ଆଉ କିଛି ଦିନ ଅନ୍ତରରେ ପ୍ରତିଷ୍ଠା ହେବ ଅଯୋଧ୍ୟା ରାମ ମନ୍ଦିର। 492 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ ନିର୍ମାଣ ହେଉଛି ଶ୍ରୀରାମ ମନ୍ଦିର। ଏହି ମନ୍ଦିର ସାରା ବିଶ୍ୱର ଇଞ୍ଜିନିୟରିଂ ଜ୍ଞାନକୌଶଳର ଶ୍ରେଷ୍ଠ ନମୁନା ହେବାକୁ ଯାଉଛି। ମନ୍ଦିର ଯେପରି ହଜାର ହଜାର ବର୍ଷ ପରେ ବି ଅକ୍ଷତ ରହିବ, ସେଥିପାଇଁ ଏହାକୁ କେବଳ ପଥରରେ ନିର୍ମାଣ କରାଯାଉଛି। ମନ୍ଦିର ନିର୍ମାଣରେ ବାଲି, ପଥର, ମାର୍ବଲ, ଗ୍ରାନାଇଟ୍ ବ୍ୟବହାର ମଧ୍ୟ କରାଯାଉଛି। 3 ବର୍ଷରୁ ଅଧିକ ସମୟ ଧରି ନିର୍ମାଣ ହେଉଥିବା ମନ୍ଦିରର ପ୍ରଥମ ପର୍ଯ୍ୟାୟ କାମ ଏବେ ପ୍ରାୟତଃ ଶେଷ ହୋଇଥିବା ବେଳେ ବାକି ଥିବା ମନ୍ଦିରର କାମ 2024 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀରାମ ମନ୍ଦିରକୁ ବିଶ୍ୱର ସବୁଠୁ ଦୀର୍ଘସ୍ଥାୟୀ ମନ୍ଦିର ଭାବେ ଗଢ଼ି ତୋଳିବାକୁ ସ୍ୱଦେଶୀ ଏବଂ ପୁରାତନ ଭାରତୀୟ ଜ୍ଞାନକୌଶଳ ବ୍ୟବହାର କରାଯାଉଛି। ମନ୍ଦିରର ତତ୍ତ୍ୱାବଧାନରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କରୁଥିବା ବେଳେ ଏହାର ମହାମନ୍ତ୍ରୀ ଚମ୍ପତ ରାୟଙ୍କ କହିବା ଅନୁସାରେ ମନ୍ଦିରଟି ଚତୁର୍ଭୁଜ ଆକାରରେ ହେବ। ଏହା ପରକୋଟା ଡିଜାଇନରେ ନିର୍ମାଣ କରାଯାଉଛି, ଯାହା ମୁଖ୍ୟତଃ ଦକ୍ଷିଣ ଭାରତର ମନ୍ଦିରରେ ଦେଖାଯାଇଥାଏ। ମନ୍ଦିର ଯେତେବେଳେ ନିର୍ମାଣ ହେଲା, ଏହାର ମୃତ୍ତିକା ପରୀକ୍ଷା ବେଳେ ଜଣାପଡ଼ିଥିଲା ଯେ ଏଠାରେ ମାଟି ତଳେ କେବଳ ବାଲି ଶଯ୍ୟା ଅଛି। ତେଣୁ ଏଠାରେ ପିଲାର ଫାଇଲିଂ କରି ନିର୍ମାଣ କରିବା ସମ୍ଭବ ନଥିଲା। ଶହ ଶହ ବର୍ଷ ପରେ ରାମ ମନ୍ଦିର ନିର୍ମାଣ ପାଇଁ ଅନୁମତି ମିଳିବା ପରେ ମାଟି ତଳେ ବାଲି ଶଯ୍ୟା ଚିନ୍ତାରେ ପକାଇଲା। ଏହାପରେ IIT Delhi, IIT Guwahati, NIT Surat, IIT Chennai, IIT Mumbai, CBRIT Roorkee, NGRI Hyderabad ଇଞ୍ଜିନିୟରିଂଙ୍କ ପରାମର୍ଶ କ୍ରମେ ମନ୍ଦିର ନିର୍ମାଣ ହେଉଥିବା ଅଞ୍ଚଳରେ ମାଟି ତଳୁ ବାଲି କଢ଼ାଯାଇଛି। ଅଯୋଧ୍ୟା ରାମ ମନ୍ଦିର ବିଶ୍ୱର ସବୁଠୁ ଦୀର୍ଘସ୍ଥାୟୀ ମନ୍ଦିର ହେବା ନେଇ ମନ୍ଦିରର ଇଞ୍ଜିନିୟରିଂ ଶାଖା ମୁଖ୍ୟ ଗିରୀଶ ସହର୍ଷ ଭୋଜନୀ କହିଛନ୍ତି କି ଦୁବାଇର ବୁର୍ଜ ଖଲିଫା ନିର୍ମାଣରେ ଯେଉଁ ଜ୍ଞାନକୌଶଳ ବ୍ୟବହାର ହୋଇଛି, ତାହାଠାରୁ ଦୀର୍ଘସ୍ଥାୟୀ ଏବଂ ଭଲ ଜ୍ଞାନକୌଶଳ ଏଠାରେ ବ୍ୟବହାର ହୋଇଛି। ମାଟି ଦବିବନି ବୋଲି ବାଲି କଢ଼ାଗଲା। ଏହାକୁ ଭୂକମ୍ପ ପ୍ରତିରୋଧକ କରାଯାଇଛି। ମନ୍ଦିରର ପରିସରରେ ପାଣି ଜମିବନି କି ସରଜୁ ନଦୀ ପାଣିର ପ୍ରଭାବ ପଡ଼ିବନି, ଏଥିପାଇଁ 14 ମିଟର ତଳୁ ମନ୍ଦିର ପାଚେରୀ କରାଯାଇଛି। ତେବେ ମୁଖ୍ୟ ମନ୍ଦିର ନିର୍ମାଣ ସମୟରେ 14 ମିଟର ତଳୁ ଏବଂ ଅନ୍ୟାନ୍ୟ ସ୍ଥାନରେ 12 ମିଟର ତଳୁ ବାଲି କଢ଼ାଯାଇଥିଲା। ସେଠାରେ ପଥର ଗୁଣ୍ଡ, ଫ୍ଲାଇ ଆସ୍, କେମିକାଲ 2.5 କଂକ୍ରିଟର 56ଟି ଲେୟାର ଦିଆଯାଇଛି। ଅର୍ଥାତ୍ ମାଟି ତଳେ କୃତ୍ରିମ ପଥର ସୃଷ୍ଟି କରାଯାଇଛି। ହଜାର ବର୍ଷ ପରେ ପଥର କ୍ଷୟ ହେବା ଆରମ୍ଭ କରେ। ତେଣୁ କୃତ୍ରିମ ପଥର ଯେପରି ନଷ୍ଟ ନ ହୁଏ, ସେଥିପାଇଁ ଏହା ଉପରେ ବାଲି ପଥରରେ ନିର୍ମାଣ ହୋଇଛି। ସେହିଭଳି ଗର୍ତ୍ତଗୃହ ମାକ୍ରାନା ଧଳା ମାର୍ବଲରେ ନିର୍ମାଣ ହୋଇଛି। ରାଜସ୍ଥାନର ଭରତପୁର ବଂଶୀ ପାହାଡ଼ପୁର ଅଞ୍ଚଳରୁ ବାଲି ପଥର ଆସିଛି। ସେହିପରି ମନ୍ଦିରକୁ ଯେପରି ପାଣି ଧରିବନି କି ଏହା କ୍ଷତ ହେବନି, ସେଥିପାଇଁ 21 ଫୁଟ ଉଚ୍ଚତାର ପ୍ଲିନ୍ଥ ନିର୍ମାଣ କରାଯାଇଛି। ମନ୍ଦିରରେ ମୋଟ 21 ଲକ୍ଷ ଘନଫୁଟର ପଥର ମଧ୍ୟ ବ୍ୟବହାର ହେଉଛି। ତେବେ ମନ୍ଦିରକୁ ଆକର୍ଷଣୀୟ କରିବା ପାଇଁ ପରକୋଟାର ଚାରି କୋଣରେ ଚାରିଟି ମନ୍ଦିର ନିର୍ମାଣ କରାଯାଉଛି। ଭଗବାନ ସୂର୍ଯ୍ୟ, ମା ଭଗବତୀ, ଗଣପତି, ଭଗବାନ ଶିବଙ୍କ ମନ୍ଦିର ନିର୍ମାଣ ହେବ। ଏହାବାଦ ମନ୍ଦିର ପରିସରରେ ପ୍ରଭୁ ଶ୍ରୀରାମଙ୍କ ସହ ସମ୍ପୃକ୍ତ ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷଦରାଜ, ମାତା ଶବରୀ, ଋଷିପତ୍ନୀ ଅହଲ୍ୟାଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯିବ। ସେହିଭଳି ମନ୍ଦିରରେ ପାଞ୍ଚଟି ମଣ୍ଡପ ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଓ କୀର୍ତ୍ତନ ମଣ୍ଡପ ମଧ୍ୟ ରହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।